ପାରାଦୀପ ଭୂତମୁଣ୍ଡାଇ, ସନ୍ତୋଷ କୁମାର ବଳିୟାର ସିଂ।
ପାରାଦୀପ ଭୂତମୁଣ୍ଡେଇ, ସନ୍ତୋଷ ବଳିୟାର ସିଂ। ଭୂତମୁଣ୍ଡେଇ ଆପଣଙ୍କର ଏଇ ଯେଉଁ କୁଜଙ୍ଗ ବ୍ଲକ ନାଇଁ କି? କୁଜଙ୍ଗରୁ ଆମର ବାଲିତୁଠ ଲାଇନ୍?
ଆଜ୍ଞା ନା, ପ୍ରପର ଭୂତମୁଣ୍ଡେଇ ମେନ୍ ମାନେ କ୍ରସ୍ ଯେଉଁ ଛକ।
ମେନ୍ ଛକ ପାଖରେ। ଆଚ୍ଛା, ହଁ, କୁଜଙ୍ଗ ପାଖରେ। ଆଚ୍ଛା ସାର୍, କ'ଣ କେମିତି ଅନୁଭବ ରହିଛି କୁହନ୍ତୁ?
ଅନୁଭବ ତ ମହାପ୍ରଭୁଙ୍କ ବିଷୟରେ ମୁଁ ତ କହିବାଟା ବହୁତ କଷ୍ଟସାଧ୍ୟ, କିନ୍ତୁ 2018 ଡିସେମ୍ବର ମାସରେ ଆମ ଗ୍ରାମ ତରଫରୁ ସମସ୍ତେ କହିଲେ ଆମେ ଯିବା ଆଜ୍ଞାମାଳ ଆଣିବା। ଆମର ମୋ ବଡ଼ ଭାଇ ଗୋଟେ ମନ୍ଦିର, ଅସ୍ଥାୟୀ ମନ୍ଦିର କରିଥିଲେ, ସେ ମନ୍ଦିରଟାକୁ ଭଙ୍ଗାଯାଇ ବଡ଼ ମନ୍ଦିର କରିବେ ବୋଲିକିରି ଲାଲବିହାରୀ ମହାପ୍ରଭୁ ଆମ ଗାଁରେ ବିରାଜମାନ କରିଛନ୍ତି। ଯେଉଁ ଲାଲବିହାରୀ ମନ୍ଦିର ହେବ, କେମିତି କ'ଣ ହେବ, ଆମେ କହିଲେ, ଆମେ ସମସ୍ତେ ଗାଁବାଲା ବସି ମିଟିଂ କଲେ, କରିକିରି କହିଲେ ଆମେ ଯିବା ଯାଇକିରି ପୁରୀରେ ମୁକ୍ତି ମଣ୍ଡପରେ ଆଲୋଚନା କରିବା କେମିତି କ'ଣ ମନ୍ଦିର ହେବ, ପୁରୁଣା ମନ୍ଦିର ଭଙ୍ଗା ହେଲେ ହେବ, କେମିତି କ'ଣ ହେବ। ଆଜ୍ଞା ବିଶ୍ୱାସ କରିବେନି, ଆମେ ଯେଉଁଦିନ ଆସିଲୁ ଡିସେମ୍ବର ମାସ 15 ତାରିଖ ଭିତରେ ଆସିଲୁ। ଆସିଲା ବେଳକୁ ଆମର ଗାଁର ମୁଖ୍ୟ ଇଏରେ ଆମର ଠାକୁରାଣୀ ଅଛନ୍ତି, ଗ୍ରାମ ଦେବତୀ ମା ବଜ୍ରବୁଢ଼ୀ। ଏମିତି ଯୋଗ ଆମେ ଗୋଟେ ଭଲ ବସ୍ରେ ଆସିବୁ ବୋଲିକିରି, ଜଗନ୍ନାଥ ଯେମିତି ମାନେ ହାତ ନାହିଁ, ସେମିତି ଗୋଟେ ବସ୍ ଆମ ଭାଇର ଟାଙ୍କି ଅଛି, ପେଟ୍ରୋଲ ଟାଙ୍କି, ସେଇଠି ବସିଥିଲେ ସମସ୍ତେ। କହିଲେ ହେଇ ଜୟ ଜଗନ୍ନାଥଙ୍କ କତିକି ଯିବା। ସେ ମାଲିକର ହେଉଛି ଜୟ ଜଗନ୍ନାଥ ବସ୍। ଯୋଗ ଏମିତି ସେ ଜୟ ଜଗନ୍ନାଥ ଯେଉଁ ବସ୍ଟି ଦେଲେ, ସେ ବସ୍ଟି ଲୋକାଲ ବସ୍। ଆମେ ଯେମିତି ବସ୍ରେ ବସିଛୁ, ମହାପ୍ରଭୁଙ୍କର କେମିତି ଗୋଟେ ଲୀଳା ଯେମିତି ଲାଗିଲା ଆମକୁ, ମାନେ ଲାଲବିହାରୀ ଠାକୁର ଚାହୁଁନାହାନ୍ତି ମୁଁ ସେ ପୁରୁଣା ମନ୍ଦିରରୁ ଯିବି। ସାଙ୍ଗେ ସାଙ୍ଗେ ଆଜ୍ଞା ବାହାରିଛନ୍ତି। ବାହାରିଲା ବେଳକୁ ବସ୍ ଦେଖିଲା ବେଳକୁ ଆଉ ଷ୍ଟାର୍ଟ ହେଲାନି କି ଗଡ଼ିଲାନି। ପୁଣି ଆମେ ଜୟ ସେଇ ଡାକିଲୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତିନିଥର କହିଲା ପରେ ଷ୍ଟାର୍ଟ ହେଲା। ସମସ୍ତେ ଆସିଲୁ, ବହୁତ କଷ୍ଟମଷ୍ଟେ ଆସିଲୁ, କିନ୍ତୁ ଡ୍ରାଇଭର ଯିଏ ଜାଣିନି ମାନେ ପୁରୀ କୁଆଡ଼େ। ଆମେ ଯେତେବେଳେ ସମସ୍ତେ ପ୍ରବଳ କୁହୁଡ଼ି ଭିତରେ ଆସିକିରି ସିଏ ଯାଇକିରି ଦେଖିଲା ବେଳକୁ ବରମୁଣ୍ଡା ଯାଇକିରି ଧରିଲାଣି। ପୁଣି ଆମ ପିଲାମାନେ ଫୋନ୍ କଲେ, କେଉଁଠି? ନା ବରମୁଣ୍ଡା। ସମସ୍ତେ ଶୋଇପଡ଼ିଛନ୍ତି, ପ୍ରବଳ କୁହୁଡ଼ି। କୁହୁଡ଼ି ଭିତରେ ଆମେ ଆସିକିରି ବହୁ କଷ୍ଟରେ ଆସିକିରି ମାଳତୀ ପାଟପୁରରେ ପହଞ୍ଚିଲୁ। ଆମକୁ କହିଲେ ବସ୍ ଛାଡ଼ିବୁ ନାହିଁ। ପୋଲିସ ଭାଇମାନେ ଥିଲେ। ଆମେ ଅନୁରୋଧ କଲୁ, ଦେଖନ୍ତୁ ଆମେ ଆସିଛୁ, ମହାପ୍ରଭୁଙ୍କ କତିରୁ ଆଜ୍ଞାମାଳ ନେଲେ ଆମ ମନ୍ଦିରଟି ହେବ। ଯାହା ହଉ ପୋଲିସ ଭାଇମାନେ ଆସି ଆମକୁ ସହଯୋଗ କଲେ। ସହଯୋଗ କରି ପୁରା ବଡ଼ ଦାଣ୍ଡର ପୁରା 200 ମିଟର ଭିତରେ ବସ୍କୁ ଛାଡ଼ି ଦେଇକରି କହିଲେ ଲୋକଙ୍କୁ ଓହ୍ଲାଇ ଦେଇ ତମେ ପଳା, ଗୁଣ୍ଡିଚା ମନ୍ଦିର ରହିବ। ଯାହା ହଉ ମହାପ୍ରଭୁଙ୍କ ପାଖରେ ଆସି ଯେତେବେଳେ ମୁକ୍ତି ମଣ୍ଡପରେ ଆମେ ଆଲୋଚନା କଲୁ, ଆମର ଯିଏ କୁଜଙ୍ଗର ନନା ନୃସିଂହ ଘୋଡ଼ାପଣ୍ଡା, ସିଏ ଆଲୋଚନାର ହେଉଛନ୍ତି ମୁଖ୍ୟ ଇଏ। ସେ କଲା ଭିତରେ କହିଲେ ତମର ଯିଏ ଇଏ ନବକଳେବର ହେବା ଯାହା, ଇଏ ମନ୍ଦିର ହେବା ସେଇଆ। ଆପଣଙ୍କର ଯେହେତୁ ପୁରୁଣା ମନ୍ଦିର ଅଛି, ତା ଦେହରେ ଆପଣଙ୍କର ଶାଳଗ୍ରାମ ଦିଆ ହେଇଥିଲା, ଠାକୁରଙ୍କର ଅଛନ୍ତି। ଆମେ କହିଲୁ ହଁ। ନା ଯିଏ ଓଲ୍ଡ ବ୍ରାହ୍ମଣ ଯିଏ, ସେ ହିଁ ପ୍ରଥମେ ଯେଉଁଦିନ ପୂଜା କରିବେ, ମାନେ ଯେଉଁଦିନ ଆରମ୍ଭ ହେବ ମନ୍ଦିରର, ଠିକ୍ 2019 ଜାନୁଆରୀ ଫାଷ୍ଟରେ ଆମର ମନ୍ଦିରର ଶୁଭ ଦିଆହେଲା। ସେଦିନ ସେ ନନା ଯେତେବେଳେ ଠକ୍ ଠକ୍ କଲେ ନିଅଣ ହାତୁଡ଼ିରେ, ସେ ନନା କ'ଣ ଏଇଠି ଶୁଣିଥିଲେ, କହିଲେ ନବକଳେବରରେ ଯେମିତି ବ୍ରହ୍ମ ପରିବର୍ତ୍ତନ ହୁଏ ମୋର ସେମିତି ହେବ। ସେ ନନା ଏଠି ଆଉ ମନ୍ଦିରରେ ତାଙ୍କର ମୁଣ୍ଡ କିଛି କାମ କଲାନି। ସମସ୍ତେ ମହାପ୍ରସାଦ ଖାଇଲା ପରେ ନନା କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ଆମେ ସୂଚନା କେନ୍ଦ୍ରରେ ଯାଇକରି ବାରମ୍ବାର ଏଠି ଗଲୁ, ରାଜେନ୍ଦ୍ର ପଣ୍ଡା କେଉଁଠି ଅଛନ୍ତି, ତୁମେ ଶୀଘ୍ର ଶୀଘ୍ର ଆସ, ଆମେ ତୁମକୁ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛୁ। ପୁଣି ବସ୍ ଗଲା ଗନ୍ତବ୍ୟସ୍ଥଳକୁ, ଗଲାବେଳକୁ ଭୁବନେଶ୍ୱର ପାଖରେ ପୁଣି ବସ୍ ଦେଖିଲା ବେଳକୁ ଖରାପ ହେଇକି ତା ଭେଲ୍ ଆଉଟ୍ ହେଇଗଲା। ଆରେ ବସ୍ରେ କେମିତି କ'ଣ ଯିବୁ, ଏତେ ରାତି ହେଲାଣି। ପୁଣି ମହାପ୍ରଭୁଙ୍କୁ ସେ ବସ୍ରେ ବଡ଼ ପାଟିରେ ଡାକିଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତିନିଥର କହିଛୁ। ବସ୍ ସେମିତି ଧୀରେ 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 ପ୍ରବଳ କୁହୁଡ଼ିରେ ନେଇକରି ପହଞ୍ଚିଲା। ଆମ ଯାହା ହଉ ବର୍ତ୍ତମାନ ମନ୍ଦିର 80 ଫୁଟର ମନ୍ଦିର ଗୋଟେ ଆମେ ତିଆରି କରୁଛୁ ହେଲା। ଏବେ ତାର ଦଧିନଉତି ଇଏ ହେଇଛି, ସ୍ଥାପନ ହେଇଛି, ଏବେ ଚାଲିଛି, 10 ଜଣ ମିସ୍ତ୍ରୀ ଲଗେଇକିରି କାମ ଚାଲିଛି। ଆମେ ଚାହୁଁଛୁ ଏ 2024 ପୂର୍ବରୁ କେମିତି ମନ୍ଦିରଟି ହେବ। ସମସ୍ତଙ୍କର ଯାହା ହଉ ମାଗି ଯାଚିକିରି ମନ୍ଦିରଟି କରୁଛୁ। ଆଉ ଏତିକି ମୋର।
ଆଉ ବହୁତ ବହୁତ ଧନ୍ୟବାଦ। ମନ୍ଦିର ତୋଳିଲେ ଆମର କଥା ଅଛି, ଦେଉଳ ତୋଳିଲେ ନିଶ୍ଚିତ ନାଁ ରହେ।
ଆପଣ ସାର୍ ଜୟ ଜଗନ୍ନାଥ ଟିଭି।
ସବୁବେଳେ ସକାଳ ଭୋର 5ଟା ବାଜିଲେ ମୋବାଇଲରେ ଦେଇଛି, କଲିଂ ଦେଇଛି, ବାଜିବ ମାନେ ପ୍ରଥମେ ମୁହଁ ଧୋଇବି, ଜୟ ଜଗନ୍ନାଥ ଟିଭି ଲଗେଇବି। ଘର ଆଗରେ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି, ସେଠି ଓଳି ଖେଲେ ଯୁଆଡ଼େ ଯିବି। ତାପରେ ଫୁଲ ତୋଳିବି, ଫୁଲ ତୋଳିଲେ ସାରିଲା ପରେ ଘରେ ରଖିକିରି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବି। ଇଏ ହେଲା ମୁଖ୍ୟ। ଆଉ ସବୁବେଳେ ଅନୁଭୂତି, ଆମେ ଘରେ ଯେତେ କାମ ଥାଉ, ପିଲା ଛୁଆ ସମସ୍ତେ ଅନୁଭୂତି ଦେଖନ୍ତି। ଯାହା ହଉ, ଆପଣଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗେ ଆମକୁ। ମୁଁ ମୋର ସାଙ୍ଗସାଥିମାନଙ୍କୁ ସବୁବେଳେ କହିଛି, ହାଉ ହାଲ ଛାଡ଼, ଜୟ ଜଗନ୍ନାଥ ବୋଲ। ସବୁବେଳେ ଯେଉଁଠି ସାଙ୍ଗସାଥି ଯେକୌଣସି ଜିନିଷ ହଉ, ନମସ୍କାର ଉଠେଇ ଦେଇକିରି ଜୟ ଜଗନ୍ନାଥ କୁହ। ପ୍ରତିଦିନ ଯଦି କିଛି ନହେଲେ 11 ଥର ଯଦି ଜୟ ଜଗନ୍ନାଥ କହିବେ, ଶରୀର ସୁଖ ଶାନ୍ତି ନିଶ୍ଚିନ୍ତ ଭାବରେ ମିଳିବ। ଏଇଟା 100% ମୁଁ ପରୀକ୍ଷା କରିଛି। ମୁଁ ସବୁବେଳେ ମୋର ସାଙ୍ଗସାଥିମାନଙ୍କୁ କହୁଛି, ସବୁବେଳେ ଜୟ ଜଗନ୍ନାଥ କୁହ। ଆଉ କେତେବେଳେ ମୁଁ ଘରେ ନ ରହିଲେ ୟୁଟ୍ୟୁବରେ ଦେଖୁଛି। ଏବେ ଜୟ ଜଗନ୍ନାଥ ଟିଭିର ମୁଁ ଜଣେ ମେମ୍ବର ବି ହେଇସାରିଲାଣି। ଯାହା ହଉ, ଏଇ ଯେଉଁ ନମିତା ମ୍ୟାମ୍ ଆଉ ଆମ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇଏ ଯେଉଁ ପ୍ରୟାସ କରିଛନ୍ତି, ମାନେ ଯିଏ ବି ହେଉନା କାହିଁକି, ପୃଥିବୀର ଅନୁକୋଣରେ ସମସ୍ତେ ଏ ଅନୁଭବ ଦେଖିପାରୁଛନ୍ତି। ଏତିକି କହି।
ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।